ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମେଷ ରାଶି, ଆପଣଙ୍କର ଡିସେମ୍ବର ମାସ ମାସିକ ରାଶିଫଳ ଉପରେ ଆଲୋଚନା କରିବା। କ୍ୟାରିୟର, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ, ଖର୍ଚ୍ଚ, ଆୟ, ଫାଇନାନ୍ସିଆଲ ପ୍ରତ୍ୟେକ ଜିନିଷ ଉପରେ ଡିପଲି ଜାଣିବା ପାଇଁ ବିଚାର କରିବା ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଟିକେ ଧ୍ୟାନ କେନ୍ଦ୍ରିତ କରିକି ଏବେ ମୋ ଆଡ଼କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କହୁଛି ଧ୍ୟାନ ରଖନ୍ତୁ, କାହିଁକି କହୁଛି ତା ବି ଧ୍ୟାନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାସିକ ଚାର୍ଟ ନିଜର ଦେଖିପାରୁଥିବେ, ମୁଁ ମଧ୍ୟ ଦେଖିପାରୁଛି ଯେଉଁଟା ଆପଣ ଦେଖୁଛନ୍ତି। ମେଷ ରାଶି ଆପଣଙ୍କର ଚତୁର୍ଥରେ ବୃହସ୍ପତି, ପଞ୍ଚମରେ କେତୁ, ସପ୍ତମରେ ବୁଧ ଏବଂ ଅଷ୍ଟମରେ, ସପ୍ତମରେ ବୁଧ, ଅଷ୍ଟମରେ ଶୁକ୍ର, ରବି, ମଙ୍ଗଳ ଏବଂ ଆୟ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ଥିବା ବେଳେ ବ୍ୟୟ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ଯେମିତି ଜୀବନର ଗୋଟିଏ ଛୋଟିଆ ଡିସିଜନ୍ ଆପଣଙ୍କର ପରବର୍ତ୍ତୀ ସିଚୁଏସନକୁ, ଆଗମନକୁ ସ୍ୱାଗତ କରିଥାଏ, ତାହା ଭଲ ହଉ କି ଖରାପ ହେଇଥାଉ, ସେହିପରି ଗ୍ରହଙ୍କର ଚଳନ ଦ୍ୱାରା ଆମେ ଜାଣିପାରିବା ପରବର୍ତ୍ତୀ ସିଚୁଏସନ୍ କ'ଣ ଆସିବା ପାଇଁ ଯାଉଛି। ଏବଂ ଜ୍ୟୋତିଷ କୌଣସି ଗୋଟିଏ ଭାଗ୍ୟ ପରିବର୍ତ୍ତକ ନୁହେଁ, ଗୋଟେ ମାର୍ଗଦର୍ଶକ ଅଟେ। ଗ୍ରହଙ୍କର ଚାଲକୁ ନେଇକି ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, କ'ଣ ଆସିବା ପାଇଁ ଯାଉଛି, କ'ଣ ଯିବା ପାଇଁ ଯାଉଛି ଏବଂ କେଉଁଥିପାଇଁ ଆପଣ ପ୍ରସ୍ତୁତ ରହିବା ଦରକାର, ତାହା ଆପଣଙ୍କୁ ଜଣାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଆପଣଙ୍କୁ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଡିସେମ୍ବର ମାସ ଆପଣଙ୍କର ଗୋଟିଏ ମସିହାର ଶେଷ ନୁହେଁ, ଗୋଟିଏ ମସିହାର ଆରମ୍ଭର ପ୍ରତୀକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର 7ରେ ମଙ୍ଗଳ ଗ୍ରହ ଧନୁ ରାଶିକୁ ଯାଉଥିବା ବେଳେ ଡିସେମ୍ବର 6ରେ ବୁଧ ଗ୍ରହ ବିଛା ରାଶିକୁ ଯାଉଛନ୍ତି। କିନ୍ତୁ 16 ତାରିଖ ରବି ଏବଂ 20 ତାରିଖ ଶୁକ୍ର ଧନୁ ରାଶିକୁ ଗମନ କରୁଛନ୍ତି। ଏବଂ ଏହି ସୂଚନା ଆପଣଙ୍କୁ ଏଥିପାଇଁ ଦେଲି, ଏହିସବୁକୁ ନେଇକି ମୁଁ ଆପଣଙ୍କ ଡିସେମ୍ବର ମାସ କେମିତି ରହିବ ତାହା କହିବି। ପ୍ରଥମେ ଆଲୋଚନା କରିବା ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ। ସ୍ୱାସ୍ଥ୍ୟର ଅର୍ଥ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ। ଦେଖୁ ଦେଖୁ ମସିହାଟି ଶେଷ ଆସିବାକୁ ଯାଉଛି, କିନ୍ତୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭାରି କମ୍ପ୍ଲିଟ୍ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି, ମେଷ ରାଶିର ରାଶ୍ୟାଧିପତି ବା ରାଶିର ଅଧିପତି, ରାଶିର ମାଲିକ ମଙ୍ଗଳ ଅଟନ୍ତି ଏବଂ ସେଇ ମଙ୍ଗଳ ବର୍ତ୍ତମାନ ଧନୁ ରାଶିକୁ ଡିସେମ୍ବର 7 ତାରିଖ ଯିବାକୁ ଯାଉଛନ୍ତି। ସେ ଧନୁ ରାଶି ଆପଣଙ୍କର ଭାଗ୍ୟସ୍ଥାନରେ ଅଟେ ଏବଂ ଏହି ସମୟରେ ଆପଣ ଦେଖିବେ ନିଶ୍ଚୟ, ଗୋଟେ କଥା ଲେଖିକି ରଖନ୍ତୁ, ଅନେକ ବ୍ୟବଧାନ ହେଲାଣି ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ଡିମୋଟିଭ ଫିଲ୍ କରୁଛନ୍ତି। ଡିମୋଟିଭ ମାନେ କୌଣସି କାର୍ଯ୍ୟକୁ, ଗୋଟେ କାର୍ଯ୍ୟକୁ ଆପଣ ପ୍ରତ୍ୟେକ ଯେଉଁ ଜୋସ୍ରେ ଆରମ୍ଭ କରୁଛନ୍ତି, ସେଇ କାର୍ଯ୍ୟର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେଇ ଜୋସ୍ ରହୁନାହିଁ ଆପଣଙ୍କ ପାଖରେ, ବା ଆପଣ ଯେଉଁ ଜୋସ୍ରେ ବା ଯେଉଁ ଆକ୍ଟିଭନେସ୍ରେ ପ୍ରତ୍ୟେକ କାମ କରୁଛନ୍ତି, ସେଇ ପ୍ରତ୍ୟେକ କାମ ସେଇ ଆକ୍ଟିଭନେସ୍ରେ ସରୁନି, କାମର ଶେଷ ପର୍ଯ୍ୟନ୍ତ ସେଇ ଜୋସ୍ ରହୁନି ବା ଆପଣଙ୍କର ସେଇ ମଜବୁତି ରହୁନି, ଯେଉଁଥିପାଇଁ ଆପଣଙ୍କର କାର୍ଯ୍ୟ ଗୁଡ଼ିକ କମି ରହୁଛି, କାର୍ଯ୍ୟ ଗୁଡ଼ିକ ବିଗିଡ଼ୁଛି, ଯେତିକି ଭଲ ହେବା କଥା ସେତିକି ଭଲ ହୋଇପାରୁନାହିଁ। ଆପଣ ଏହା ଦେଖିପାରିବେ। ଏବଂ ବେଳେବେଳେ ବ୍ୟର୍ଥ ଜାଗାରେ ଆପଣଙ୍କର ଏନର୍ଜି ଗୁଡ଼ାକ ଲାଗିଯାଉଛି, ଯାହାକି ଆପଣଙ୍କୁ ଲାଭ ଦେଇପାରୁନାହିଁ। ଆଉ ବେଳେବେଳେ ମେଷ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଆପଣ ଦେଖିବେ କିଛି ନା କିଛି ବେଳେବେଳେ ଆପଣଙ୍କୁ ଦୁର୍ବଳତା ଅନୁଭବ ହେଉଥିଲା, କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମରେ ରହୁଥିଲେ। ଏବଂ ଏହି ସମୟରେ ଆପଣ ଦେଖିବେ ମଙ୍ଗଳ ଯେତେବେଳେ ନବମ ରାଶିକୁ ଏବଂ ନବମ ସ୍ଥାନକୁ ଯିବେ, ଭାଗ୍ୟ ସ୍ଥାନକୁ, ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବେ, ଆପଣଙ୍କର ଭାଗ୍ୟରେ ଗୋଟେ ନୂଆ ଯୋଗଦାନ ଦେବେ, ଆପଣଙ୍କର ଭାଗ୍ୟକୁ ଆକ୍ଟିଭ କରିବେ। ଏବଂ କୁହାଯାଏ, ଭାଗ୍ୟ ଯାହାର ସାଥରେ ଥାଏ ନା, ତାକୁ ହରାଇବା ବାଲା ଜଗତରେ କେହି ନାହାନ୍ତି, କିନ୍ତୁ ଭାଗ୍ୟ ଯାହାର ବିପରୀତରେ ଆସିଗଲା, ତାକୁ ରକ୍ଷା କରିବା ଭାରି ମୁସ୍କିଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି, ଭାଗ୍ୟର ଏପରି ଖେଳ ହେବ, ମଙ୍ଗଳ ରହିବେ ନବମରେ ଏବଂ ମଙ୍ଗଳ କ'ଣ କରିବେ? ଆପଣଙ୍କ ଭାଗ୍ୟକୁ ଫୋର୍ସ କରିବେ।
ଆପଣଙ୍କୁ ସାଥ ଦେବା ପାଇଁ ଏବଂ ସାଥ ଦେବ ହିଁ ଦେବ। ସ୍ୱାସ୍ଥ୍ୟ ତ ଠିକ୍ ରହିବ। ଡିସେମ୍ବର ମାସରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଗୋଟେ ନୂଆ ଅବତାର ଆସୁଛି। ଡିସେମ୍ବର ମାସରୁ ମଙ୍ଗଳ ଯେହେତୁ ନଅ ସ୍ଥାନକୁ ଯାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। କାରଣ ମଙ୍ଗଳ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବ ରହିଥିଲେ, ଆପଣଙ୍କ ମାନସିକ ଚିନ୍ତା କିଛି ନା କିଛି ରହିଥିଲା, ମାନସିକ ଚିଡ଼ଚିଡ଼ାପଣ ରହିଥିଲା। ଆପଣ ଦେଖିବେ, ଆପଣ ନିଜକୁ ଯେତିକି ସ୍ଥିର ରଖିବା ପାଇଁ ଚାହୁଁଥିଲେ, ସେତିକି ସ୍ଥିର ରଖିପାରୁନଥିଲେ। ଆପଣଙ୍କ ବେଳେ ବେଳେ ଆପଣଙ୍କ କ୍ରୋଧ ଉପରେ ମଧ୍ୟ ଅନିୟନ୍ତ୍ରିତ ହୋଇପଡ଼ୁଥିଲେ, କିନ୍ତୁ ତା ଉପରେ ମଧ୍ୟ ନିୟନ୍ତ୍ରଣ ଆସିବ ଡିସେମ୍ବର ପରେ। ଏବଂ ତାଠୁ ଆହୁରି ଗୋଟେ କଥା କହିବି, ରବି ଏବଂ ମଙ୍ଗଳ ଅଲଗା ହେଲା ପରେ ତାହା ଉପରେ ବେଶୀ ଟିକେ ନିୟନ୍ତ୍ରଣ ଆସିବ। ଦ୍ୱିତୀୟ ପଏଣ୍ଟ ଆପଣଙ୍କ ପାଇଁ କହିବି ଆପଣଙ୍କର କ୍ୟାରିୟର ରିଲେଟେଡ୍, ତାପରେ ଧନ ରିଲେଟେଡ୍ ଆଲୋଚନା କରିବା। କ୍ୟାରିୟର ପାଇଁ ବର୍ତ୍ତମାନ କହିବି, ଦଶମ ଭାବାଧିପତି ଶନି ଅତି ଶୀଘ୍ର ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଦଶମ ଭାବ କ୍ୟାରିୟର ଯେଉଁ ଅଛି, କ୍ୟାରିୟରରେ ସବୁଠାରୁ ବଡ଼ ବଦଲାବ ହେବ 28 ତାରିଖ ପରେ, ଅର୍ଥାତ୍ ମାସର ହେଉଛି ଆରମ୍ଭ ଶେଷ ପରେ ହେଉଛି। ତେଣୁକରି 2026 ସବୁଠାରୁ ଖାସ୍ ଆପଣଙ୍କ ପାଇଁ। କାହିଁକି? ଆପଣଙ୍କର କର୍ମାଧିପତି ମାର୍ଗୀ ହେଉଛନ୍ତି, ବକ୍ରି ଠାରୁ ମାର୍ଗୀ ହେଉଛନ୍ତି ଏବଂ କ୍ୟାରିୟରରେ ଯେଉଁ ଗୋଟେ ଅସ୍ଥିରତା ଲାଗି ରହିଥିଲା, କ୍ୟାରିୟରରେ ପୁଣି ଥରେ ସ୍ଥିରତା ଆସିବ। କିନ୍ତୁ ମାସର ଅନ୍ତିମ ପର୍ଯ୍ୟାୟରେ ଯେହେତୁ ଶନି ମାର୍ଗୀ ହେଉଛନ୍ତି, ମାସ ସାରା ଆପଣଙ୍କର କ୍ୟାରିୟରରେ କିଛି ନା କିଛି ଅସ୍ଥିରତା ବେଳେ ବେଳେ ନିଶ୍ଚୟ ଅଧିକ ରହି ଦେଖାଯାଉଛି ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ। ତେଣୁକରି କହିବି, ବିଚଳିତ ମନ ହେଇକି କାମ କରନ୍ତୁ ନାହିଁ, ଧୀର ସ୍ଥିର ହୋଇକି କାମ କରିବାକୁ ଚେଷ୍ଟା କରନ୍ତୁ। ମାସ ସାରା ଆପଣଙ୍କ ପାଇଁ ସେମିତି ହିଁ ରହିବ। ମୁଖ୍ୟ ରୂପରେ କହିବି, ଆର୍ଥିକ ସ୍ଥିତି ଉପରେ ଯଦି ବିଚାର କରିବା, ଦ୍ୱିତୀୟର ଅଧିପତି ଶୁକ୍ର ଅଷ୍ଟମରେ ରହୁଛନ୍ତି ଏବଂ ଏକାଦଶର ଅଧିପତି ଶନି ଦ୍ୱାଦଶରେ ରହୁଛନ୍ତି। ଖର୍ଚ୍ଚ ତ ନିଶ୍ଚୟ ଏହି ମାସ ବୃଦ୍ଧି ଦେଖାଯାଉଛି, କିନ୍ତୁ ପୂର୍ବ ମାସ ଅପେକ୍ଷା ଏହି ମାସ ଖର୍ଚ୍ଚ କମିବ ନିଶ୍ଚିତ। ତା ସହିତ କିଛି ପୈତୃକ ସମ୍ପତ୍ତି ବା ଅଚାନକ ଭାବରେ ଆପଣଙ୍କ ପାଖକୁ ଟଙ୍କା ଆସିବାର ଯୋଗ ମଧ୍ୟ ଦେଖାଯାଉଛି। ତାହା ଟଙ୍କା କିଏ ନେଇଥିଲେ ତାହା ଆପଣଙ୍କୁ ଫେରାଇ ପାରନ୍ତି, କିମ୍ବା ଅଲଗା ଅଲଗା ପ୍ରୋସେସରେ, ଯେକୌଣସି ପ୍ରୋସେସରେ କିଛି ନା କିଛି ଟଙ୍କା ଆପଣଙ୍କ ପାଖକୁ ନିଶ୍ଚୟ ଅଚାନକ ଭାବରେ ଆସିବାର ଯୋଗ ମଧ୍ୟ ମୁଁ ଦେଖିପାରୁଛି। ପଞ୍ଚମ ଭାବ ଉପରେ ଆମେ ଯଦି ବିଚାର କରିବା, ପଞ୍ଚମ ଭାବରେ କେତୁ ଆପଣଙ୍କର ପ୍ରେମ ସମ୍ପର୍କରେ ବାର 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 ହତାଶର କୁରାଢ଼ି ମାରୁଛନ୍ତି ଏବଂ ଏହି କୁରାଢ଼ି ଆପଣଙ୍କ ପ୍ରେମ ସମ୍ପର୍କ ଉପରେ କିଛି ନା କିଛି ବିଷାକ୍ତ ରୂପ ନେଉଛି ଏବଂ ଏହି ବିଷାକ୍ତ ରୂପ ଆପଣଙ୍କ ପ୍ରେମ ସମ୍ପର୍କକୁ ନଷ୍ଟ କରୁଛି। କିନ୍ତୁ ରବି ଯେତେବେଳେ ନିଜର ରାଶି ପରିବର୍ତ୍ତନ କରିବେ 16 ତାରିଖ ପରେ, ଅର୍ଥାତ୍ ହାଫ୍ ଅଫ୍ ଡିସେମ୍ବର ପରେ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଗୋଟେ ସମାଧାନ ହେବ, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ବୁଝାମଣା ହେବ, ଦୁଇ ଜଣ ବସିକି କିଛି ଗୋଟେ ବୁଝାମଣା କରିବେ ଏବଂ ଦୁଇ ଜଣ ବସିକି କିଛି ଗୋଟେ ଯେତିକି ସିଚୁଏସନ୍ ଖରାପ ଥିଲା ତାର ଟିକେ ବେହତର ରହିବ। ଏହା ମୁଁ ଆପଣଙ୍କୁ ନିଶ୍ଚୟ କହିବି। କିନ୍ତୁ ଗୋଟେ କଥା, ଏହି ସମୟରେ ଆପଣଙ୍କର ଏକ୍ସପେକ୍ଟେସନ୍ ବି ବେଶୀ ରହିବ, କାରଣ କେତୁ ରହୁଛନ୍ତି ପଞ୍ଚମରେ, କାରଣ ଆଶା ଠାରୁ ଆପଣଙ୍କୁ କମ୍ ହିଁ ମିଳିବ। ତେଣୁକରି ନିଜର ଆଶା, ନିଜର ଇଚ୍ଛା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ଦୁଃଖ ଆପଣଙ୍କୁ ଏଣ୍ଡ କରିବାକୁ ହେଲେ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ମୁଁ ଆପଣଙ୍କୁ ତାହା ହିଁ କହିବି। ଆପଣଙ୍କ ନିଜ ଇଚ୍ଛା ଉପରେ କାବୁ ରଖନ୍ତୁ, କାରଣ ତାହା ହିଁ ସିଚୁଏସନ୍ ବେଟର ରଖିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଜୁକେସନ୍ ଉପରେ ଯଦି ବିଚାର କରିବା କି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କୁ ବାର ବାର ହତାଶ ହେବାକୁ ବେଳେ ବେଳେ ପଡ଼ୁଛି, କାରଣ ପଞ୍ଚମ ଭାବରେ କେତୁ ଅଛନ୍ତି ଏବଂ ରବି ମଧ୍ୟ ଅଷ୍ଟମରେ ଅଛନ୍ତି। କିନ୍ତୁ ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ଲ ଲାଇନ୍ରେ ଅଛନ୍ତି, ସିଷ୍ଟମେଟିକ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଅତି ଉତ୍ତମ ସମୟ। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଯଦି ବିଚାର କରିବା, ଏହି ସମୟ ଆପଣଙ୍କ ପାଇଁ ଗୋଟେ ନୂଆ ଉନ୍ନତିର ଯୋଗ ଆଣିବ, ନୂଆ ଗ୍ରୋଥର ସମୟ ଆଣିବ, ଗୋଟେ ନୂଆ ସୁଯୋଗର ସମୟ ଆଣିବ। ଏବଂ ଯେତେବେଳେ ରବି ଧନୁ ରାଶିକୁ ଯିବେ, ଆପଣଙ୍କ ପାଇଁ ଗୋଟେ ଅବସର ଆସିବ, ଗୋଟେ ସୁଯୋଗ ଆସିବ। ଆପଣ ହୁଏତ ଯଦି ପଢ଼ୁଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ପାଇଁ ଗୋଟେ ଖବର ଆସିପାରେ, କୌଣସି ନା କୌଣସି ପକ୍ଷରୁ ଚାକିରି ମିଳିଯିବାର କୌଣସି ନା କୌଣସି ଯୋଗ ଆସିପାରେ, କିମ୍ବା ଗୋଟେ ନୂଆ ଆପଣଙ୍କୁ ଶୁଭ ସମାଚାର ମିଳିପାରେ ନିଶ୍ଚୟ। ଯେତେବେଳେ ବୈବାହିକ ଜୀବନ ସ୍ଥିତି ଉପରେ ବିଚାର କରିବା ତ ସପ୍ତମ ଭାବରେ ବୁଧ ଅଛନ୍ତି, କିନ୍ତୁ ସପ୍ତମାଧିପତି ଶୁକ୍ର ଅଷ୍ଟମରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୋର ବେଳେ ବେଳେ କହିବା ସ୍ପିଡ୍ ହୋଇଯାଏ ମୁଁ ଦେଖେ, କିନ୍ତୁ କାରଣ ମୋ ପାଖରେ କହିବା ପାଇଁ ଆପଣଙ୍କ ପାଇଁ ବହୁତ କିଛି ଥାଏ, କିନ୍ତୁ ସମୟ କମ୍ ଥାଏ, ତେଣୁକରି ଟିକେ ସ୍ପିଡ୍ କରିବା ପାଇଁ ଚେଷ୍ଟା ଥାଏ। ତ ଶୁକ୍ର ଅଷ୍ଟମରେ ଅଛନ୍ତି, କିନ୍ତୁ ଶୁକ୍ର ଅଷ୍ଟମରେ ଥିଲେ ସତ୍ତ୍ୱେ ଆପଣଙ୍କ ପ୍ରେମମୟ ଜୀବନରେ କିଛି କମି କରୁଛନ୍ତି। ଯେତେବେଳେ ଶୁକ୍ର ଧନୁ ରାଶିକୁ ଯିବେ, ହୁଏତ ନିଜର ଶତ୍ରୁ ରାଶି କିନ୍ତୁ ଗୁରୁଙ୍କ ରାଶି ହୋଇଥିବାରୁ ଆପଣଙ୍କର ପ୍ରେମମୟ ସମ୍ପର୍କ ବୈବାହିକ ଜୀବନରେ କିଛି ନା କିଛି ପୂରଣ କରିବେ ସେ। ଆପଣଙ୍କ ପ୍ରେମ ବୈବାହିକ ଜୀବନରେ ଯାହା କିଛି ପ୍ରେମ ଟିକେ କମି ରହୁଛି, ସବୁ କିଛି ଥାଇକି ବି କିଛି କମି ଲାଗୁଛି, ପୁଣି ଥରେ ସମ୍ପୂର୍ଣ୍ଣତା ଅନୁଭବ ହେବ, ପୁଣି ଥରେ ବୈବାହିକ ଜୀବନରେ ପୂର୍ଣ୍ଣତା ଅନୁଭବ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କର ଦ୍ୱାଦଶ ଭାବରେ ଶନି ଦେଖିକି ନିଶ୍ଚୟ ଗୋଟେ କଥା କହିବି, ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଡିସେମ୍ବର ମାସ ଆପଣଙ୍କ ପାଇଁ ଅନେକ କିଛି ଶିଖେଇବା ପାଇଁ ଆସୁଛି, କାରଣ ଏହି ସମୟ ଆପଣ ଶିଖିଲେ ହିଁ 2026ରେ ଗୋଟେ ନୂଆ ଗ୍ରୋଥ ଆଣିବେ। ତ ପ୍ରକୃତି ଏବଂ ଗ୍ରହ ଆପଣଙ୍କୁ କ'ଣ ଶିଖାଇବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ ନିଶ୍ଚୟ ଥରେ ଧ୍ୟାନ ଦେଇକି ଦେଖନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଡିସେମ୍ବର ମାସ ପାଇଁ ଆପଣଙ୍କୁ କିଛି ଖାସ୍ ରେମେଡି, ଖାସ୍ ଉପାୟ କହିବି, ଯାହା ଆପଣ ନିଶ୍ଚୟ କରିକି ଲାଭ ପାଇପାରିବେ। କ'ଣ? ଏହି ସମୟରେ ରବି ରହୁଛନ୍ତି ଅଷ୍ଟମରେ, ସୂର୍ଯ୍ୟଙ୍କୁ ନିଶ୍ଚିତ ରୂପରେ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରର ଆପଣଙ୍କୁ ୟୁଟ୍ୟୁବରେ ମିଳିବ, ଆପଣ ଶ୍ରବଣ କରନ୍ତୁ। ଏବଂ ତା ସହିତ ନିଶ୍ଚିତ ରୂପରେ ଗୋଟିଏ କଥା ବହୁତ ବେଟର, ବହୁତ ଲାଭଦାୟକ ଆପଣଙ୍କୁ ରହିବ ଏହି ମାସ। ଶନିଙ୍କର ଆପଣଙ୍କର ଯେହେତୁ ବକ୍ର ହେଉଛନ୍ତି ଦ୍ୱାଦଶରେ, ଗୋଟେ କଥା ନିଶ୍ଚୟ କରନ୍ତୁ, କଳା ମୁଗ, କଳା ବିରି କିଞ୍ଚିତ ମାତ୍ରା ଆପଣଙ୍କ ଯଥାଶକ୍ତି ଯଥା ସାମର୍ଥ୍ୟ ହେଉଛି, ଯେଉଁମାନେ ମାନେ ପରିଶ୍ରମ କରୁଛନ୍ତି, ରୋଡ଼ ସଫା କରୁଛନ୍ତି ବା ଯେଉଁ ବୁଲନ୍ତି, ମାଗି ଆସନ୍ତି, ସେଇମାନଙ୍କୁ ଦାନ କରନ୍ତୁ ଶନିବାର ଦିନ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କୁଆକୁ ପ୍ରତ୍ୟେକ ଦିନ ନିଜେ ଖାଇବା ପୂର୍ବରୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓଟି ପସନ୍ଦ ଲାଗିଛି, ଫାଷ୍ଟ ନିଜର ମେଷ ରାଶିର ନିଜର ପରିବାର ବର୍ଗକୁ ଯେତିକି ଲୋକ ଅଛନ୍ତି ତାଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ନିଜର ଲାଇଫକୁ ବେଟର କରିପାରିବେ। ଏବଂ ମୋର ମକସଦ ଜ୍ୟୋତିଷକୁ କୌଣସି ଭାଗ୍ୟ ପରିବର୍ତ୍ତକ ନୁହେଁ, ଜ୍ୟୋତିଷକୁ ମାର୍ଗଦର୍ଶକ ଉପରେ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବାର ଥାଏ। ଆଶା କରୁଛି ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି, ହୃଦୟ ବଡ଼ ଦେଇକି ବଡ଼ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ, କାରଣ ରାଧେ ରାଧେ ଲେଖିବା ଦ୍ୱାରା ମୋତେ ଗୋଟେ ନୂଆ ଉର୍ଜା ଅନୁଭବ ହୁଏ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।